ବୈକୁଣ୍ଠ ଧାମ ଆଉ କୁହନ୍ତୁନି, କାହିଁକିନା ବୈକୁଣ୍ଠ ଧାମ ହେଉଛି ଗୋଟେ ଆମର ସନାତନୀମାନଙ୍କର ଗୋଟେ ସେଟା ୱିକନେସ୍, ଯେଉଁଥିପାଇଁ ଗୋଟେ ଝଗଡ଼ା ବି ହେଇସାରିଲାଣି। କିନ୍ତୁ ବୈକୁଣ୍ଠ ଧାମ କହିକି ଅନୈତିକ କାମ କଲେ ସେଟାକୁ ବୈକୁଣ୍ଠ ଧାମ କୁହାଯିବନି। ମୁଁ ଆଜି କହିବି ଯେ ବୈକୁଣ୍ଠ ଧାମ ସେତେବେଳେ ମାନେ ଶୋଭା ପାଇଥାନ୍ତା ଯଦି ସେଠି ଠାକୁରଙ୍କର କିଛି ପ୍ରସାର ପ୍ରଚାର ହେଇଥାନ୍ତା କି ଧର୍ମର ସପକ୍ଷରେ ଯଦି ହେଇଥାନ୍ତା। କିନ୍ତୁ ଆମେ ବୈକୁଣ୍ଠ ଧାମ କହିକି ଅନୈତିକ କାମ କରିବା, ଲୋକଙ୍କୁ ଶୋଷଣ କରିବା, ବହୁତ କିଛି ଯଦି ଲୋକ ଉପକୃତ ହେଇଥାନ୍ତା, ଏ ଜିନିଷ ହେଇନଥାନ୍ତା। ତାପରେ ଦ୍ୱିତୀୟ ଜିନିଷ ହେଲା ଯେ ଆମର ତୁଳସୀ ହେଉଛନ୍ତି ନାରାୟଣ, ଯେଉଁଟା ଆମର ପ୍ରଭୁଙ୍କର ସ୍ୱରୂପ। ତାକୁ ଯିଏ ମାଟିରେ, ଯିଏ ପାଦ ତଳେ ଦେଇଛି, ନାରାୟଣକୁ ଯିଏ ମାଟିରେ ମିଶେଇ, ସିଏ କ'ଣ ବୈକୁଣ୍ଠ ଧାମ କରିବ ଆଜ୍ଞା? ଅନୈତିକ କାମ କ'ଣ ଚାଲିଥିଲା ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି। ଆଜି ବି ଦେଖିବେ ବହୁତ ସାରା ମହିଳାମାନେ ନିଖୋଜ ଅଛନ୍ତି, ବହୁତ ସାରା ପିଲା ନିଖୋଜ ଅଛନ୍ତି। ଯେଉଁଟାକି ଆଜି ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବି, ଏତେ ସଚେତନତା ପରେ ବି ଲୋକ ସଚେତନତା ହେଉନାହାନ୍ତି। ନିଜର କର୍ମ ଠିକ୍ ନ କରିକି ମାନେ ଅନ୍ୟାୟ କରିକି ଆସୁଛନ୍ତି ଏଠିକି ପାପ ଧୋଇବା ପାଇଁ। ନିଜର କର୍ମ ଠିକ୍ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ନିଜ ଘରର ସେବା କରନ୍ତୁ, ତାପରେ ଠାକୁରଙ୍କ ପାଖକୁ ଯାଆନ୍ତୁ। ଏ ଭଣ୍ଡ ବାବାଙ୍କ ପାଖକୁ ଆସିଲେ କ'ଣ ହେବ? କିଛି ବି ଲାଭ ହେବନି, ଏଇ ଏମିତି ହିଁ ସାର ହେବ।
କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ଏ ବାବଦରେ?
ଦେଖନ୍ତୁ, ଆମର ମୁଁ କହିଲି ସେଇ ଜିନିଷ ପୂର୍ବରୁ ବି କହିଲି, ଆମର ନ୍ୟାୟ ଅବସ୍ଥା ଏତେ ଖରାପ ଅଛି ଆମ ଭାରତରେ, ମାନେ କହିବା କଥା ନାହିଁ। ଆମର ଯଦି ଆପଣ ଫରେନ୍ କଣ୍ଟ୍ରି ମାନଙ୍କରେ ଦେଖିବେ, ସେଠି ଗୋଟେ ଲୋକ ଗୋଟେ କ୍ରାଇମ୍ କରିବା ପୂର୍ବରୁ 100 ଥର କ'ଣ 1000 ଥର ଭାବେ କ୍ରାଇମ୍ କରିବା ପାଇଁ ଡରନ୍ତି। ମେ ବି ସେଠି ଦେଖିବେ ଏତେ କ୍ରିମିନାଲ୍ ନାହାନ୍ତି। ଆମର ଏଇଠି ଯେତେ କ୍ରିମିନାଲ୍, କାହିଁକି ନା ଆମର ଏଇଠି କିଛି ଆଇନ ସାଙ୍ଗରେ କିଛି କ୍ରିମିନାଲ୍ ଏଇଠି ସଲାସୁତୁରା ଅଛନ୍ତି, ଯେଉଁଟାକି ଯେଉଁଦିନ ଆଶ୍ରମ ସେଦିନ ହେଲା, ସମସ୍ତେ ଜାଣିଛନ୍ତି ସେଇଟା ଅନୈତିକ। ଯଦି ତାଙ୍କୁ ସେଦିନ ରିମାଣ୍ଡ ନେଇକି ଇଣ୍ଟରୋଗେସନ୍ ହେଇଥାନ୍ତା, ତାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶଟା ଭଙ୍ଗା ହେଇଥିଲେ ହୁଏତ କିଛି ହେଇଥାନ୍ତା। କିନ୍ତୁ ତାଙ୍କୁ ଛଡ଼ା ହେଇଗଲା, ତାପରେ ଭାଙ୍ଗିଲେ, ତାଙ୍କୁ ଖୋଜିଲେ ବି ସେ କେଉଁଠୁ ମିଳିବେ? ସେ ତ ଜାଣିଛନ୍ତି ତାଙ୍କର ଶେଷ ପରିଣତି କ'ଣ ବୋଲି। ସିଏ କ'ଣ ଆଉ ଧରା ଦେବେ ଯେ ଆପଣ ତାଙ୍କୁ ଆଉ ଧରିପାରିବେ?
ତାହେଲେ କ'ଣ ଜାଣି ଶୁଣିକି ବାବାଙ୍କୁ ଛାଡ଼ି ଦିଆଯାଇଛି?
ଏଇଟା ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ କହିବ ଯେ ଏଇଟା ଜାଣି ଶୁଣିକି କରାହେଇଛି। କାହିଁକି ନା ଦେଖନ୍ତୁ, ଗୋଟେ ଆମେ ଏତିକି ଟିକେ ଜିନିଷ କଲେ ଯେଉଁଠି ସରକାରଙ୍କ ଦୃଷ୍ଟି ମାନେ ଗୋଚର ହେଉଛି, ଗୋଟେ ଏତେ ବଡ଼ ବିଶାଳ ବଡ଼ ମାନେ ଅଟ୍ଟାଳିକା ଯେଉଁଟାକି କୋଟି କୋଟି ଟଙ୍କାର ମୂଲ୍ୟ ହେବ, ୟାର ଦଖଲ କ'ଣ ସରକାର ଜାଣିନାହାନ୍ତି? ଏଇଟା କ'ଣ ବିନା କୌଣସି ସରକାର ଆଉ କୌଣସି ବଡ଼ ଲୋକଙ୍କର, ବଡ଼ ବଡ଼ିଆ ଲୋକଙ୍କର ବିନା ଇଏରେ ହେଇଛି ଏଇଟା ତତ୍ତ୍ୱାବଧାନରେ? ଏମିତି ଗୋଟେ ସାଧାରଣ ଲୋକ ଏଡ଼ିକି ଟିକେ ଜାଗା ମାଡ଼ି ବସି ପାରୁନି, ଏତେ ବଡ଼ ଜାଗା କେମିତି ମାଡ଼ି ବସିଲା ଜଣେ? ଏଇଟା ନିଶ୍ଚିତ ସମସ୍ତଙ୍କ ଦୃଷ୍ଟିଗୋଚର ଅଛନ୍ତି। ଏଥିରେ ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ବହୁତ ଜଣ ଥିବେ, ତେଣୁକରି ସେମାନେ ଆଜି ଚୁପ୍ ହେଇକି ବସିଛନ୍ତି, କେହି ଆଜି ପାଖକୁ ଆସୁନାହାନ୍ତି। ଯଦି ସେମାନଙ୍କ ହାତ ନଥାନ୍ତା, ଏତେ ବଡ଼ ପ୍ରାସାଦ ଅଟ୍ଟାଳିକା ହେଇନଥାନ୍ତା।
ଜୟ ଜଗନ୍ନାଥ। ଆକ୍ଚୁଆଲି ଧର୍ମରୁ, ଧର୍ମ ଉପରୁ ଅଧର୍ମର ପରଦାଟା ହଟିଯାଇଛି। ମାନେ କହିବାକୁ ଗଲେ ଇଏ ଆମର ଜଗନ୍ନାଥ ସଂସ୍କୃତି, ଯିଏ ବି କୁଠାରଘାତ କରିଛନ୍ତି ସିଏ କେବେ ବି ସ୍ଥିର ହେଇକି ରହିନାହାନ୍ତି କି ସ୍ଥାୟୀ ହେଇନାହାନ୍ତି। କାହିଁକିନା ଯେ ସେ ଯିଏ ବି ହଉନା କାହିଁକି, ସେ ସାରଥୀ ବାବା ହୁଅନ୍ତୁ କି ସେ ବୈକୁଣ୍ଠ ବାବା ହୁଅନ୍ତୁ କି ଯିଏ ବି ହେଉଛୁ, ସେଥିପାଇଁ ମାନେ ତୁଳସୀ ପତ୍ରକୁ ସେ ଯେତେବେଳେ ମାନେ ତୁଳସୀ ମା ବୃନ୍ଦାବତୀ, ମାନେ ଆମର ଯିଏ ଆମେ ଯାହାକୁ ମାନେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ଆମେ ଯାହାକୁ ପୂଜନୀୟ କରୁଛେ, ତୁଳସୀ ପତ୍ରକୁ ସେ ଯେତେବେଳେ ଏତେ ମାନେ ଅପମାନ ଦେଇକି ନିଜ ପାଦ ତଳେ ନିଜ ମୁଣ୍ଡରେ ରଖି ଯିଏ ନିଜକୁ ମୁଁ ସ୍ୱୟଂ ଜଗନ୍ନାଥ, ମୁଁ ସ୍ୱୟଂ ବିଷ୍ଣୁ ବୋଲି ଯେଉଁ ଇଏ କରୁଥିଲେ, ଆଜି ତାର ଆପଣ ଦେଖନ୍ତୁ, ଆପଣ ଉଠିବେ, ଆପଣ ବହୁତ ଉଠିବେ, ଠିକ୍ ଅଛି, ମିଥ୍ୟାର ଆଶ୍ରୟ ନେଇକି ବହୁତ ଉଠିବେ, କିନ୍ତୁ ଆପଣ ଯେ କେତେବେଳେ ଯେ ମିଥ୍ୟାଟା ଆପଣଙ୍କୁ ତଳେ ପକାଇଦେବ ଆପଣ ସେଇଟା ଜାଣିବେନି କେତେବେଳେ। ତ ତାର ଉଦାହରଣ ତ ଆପଣମାନେ ଦେଖୁଛନ୍ତି। ଇଏ ବି ଯେ ଧର୍ମର ଆଜି ଜୟ ହେଇଛି, ଆମ ହିନ୍ଦୁ ଧର୍ମକୁ ଆଜି ନ୍ୟାୟ ମିଳୁଛି। ଯାହା ଖାଲି ଗୋଟିଏ ଆଉ ମୋର ପ୍ରଶ୍ନ କି ଆମର ଯେଉଁ ମାନେ ଆରେଷ୍ଟ କାହିଁକି? ପାଣ୍ଡବ ବାବୁ ଏତେ ମାନେ ବଡ଼ ବଡ଼ କଥା କହୁଥିଲେ, ଏଠିକାର ସିଏ ପ୍ରେସିଡେଣ୍ଟ, ମାନେ ଯିଏ ଉପଦେଷ୍ଟା, ତାଙ୍କୁ କାହିଁକି ଆରେଷ୍ଟ ଏପର୍ଯ୍ୟନ୍ତ ହେଲାନି କି ଇଏ ହେଲାନି? ଗଭର୍ଣ୍ଣମେଣ୍ଟ କ'ଣ ଏଗୁଡ଼ା ସବୁ ଦେଖିପାରୁନାହାନ୍ତି? ଆମ ପୋଲିସ ମହାଶୟ କ'ଣ ଏସବୁ ଦେଖିପାରୁନାହାନ୍ତି? ତ ୟାର କିଛି ଗୋଟେ ତଦନ୍ତ ହେବା ଦରକାର, ସେମାନଙ୍କୁ ଆରେଷ୍ଟ କରାଯାଉ। ଆଶ୍ରମ ତ ଭାଙ୍ଗିଲା, ସେମାନଙ୍କୁ ଏବେ ଆରେଷ୍ଟ କରାଯାଉ। ହେଲେ ଆଉ ଆଗକୁ କିଏ ଏମିତି ସାହସ କରିବା ପାଇଁ ଇଏ କରିବେନି।
ତଦନ୍ତ ତ ହେଇଛି, ଦେଖିଲା ବେଳକୁ ବାବା କିନ୍ତୁ ପଳେଇ ଯାଇଛନ୍ତି, ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ନିହାତି ବାବା ତ ସେବେଠାରୁ 3 ମାସ ଆଜିକୁ ହେଇଗଲା, 3 ମାସ, 2.5 ମାସ, 3 ମାସ ହେଇଗଲା, ବାବା ତ ପୁରା ଟୋଟାଲି ମାନେ ଯେମିତି ବାବା ଟୋଟାଲି ନାହାନ୍ତି ଆମେ ଭାବୁଛୁ, ମାନେ ଓଡ଼ିଶାରେ ହିଁ ନାହାନ୍ତି ବାବା, ଆମକୁ ଏଇଆ ଲାଗୁଛି। ବାବା ତ ମାନେ ବାହାରେ। ତ ଆମର ପାଣ୍ଡବ ବାବୁ ଯେଉଁ ଏତେ ଯେଉଁ ବଢ଼ିଆ ମାନେ ପୁରା ବିଷ୍ଣୁଙ୍କ ଅବତାର, ସିଏ ଏମିତି କଲେ ହେଇଯାଉଥିଲା, ସିଏ ସେମିତି କଲେ ହେଇଯାଉଥିଲା, ସବୁ ପ୍ରକାର ଯେଉଁ ସେ ଯେଉଁ ବୟାନ ଦେଉଥିଲେ, ପାଣ୍ଡବ ବାବୁ ବି ନାହାନ୍ତି। ତ ଆପଣମାନେ ତାଙ୍କୁ ତ ଆରେଷ୍ଟ ବି କରନ୍ତୁ। ଘର ଭାଙ୍ଗିଲା, ସିଏ ଏମିତି ଆଉ ଗୋଟେ ବି କୁଆଡ଼େ କରିଦେବେ। ଯେ ତାଙ୍କୁ ଯଦି ମାନେ ଇଏ କରି ଇଏ ସିନା ଗଭର୍ଣ୍ଣମେଣ୍ଟ ଜାଗା ଭାଙ୍ଗିଦେଲେ ତାଙ୍କୁ କିଛି ଫରକ ପଡ଼ିବନି, କିନ୍ତୁ ଆଉ କେଉଁ ଜାଗାରେ ବି ସେ କରିବାକୁ କାହିଁ ପଛଘୁଞ୍ଚା ଦେବେ? ସେ କରିବାକୁ ବାଧ୍ୟ କରିବେ।
ଘରେ କ'ଣ କ'ଣ ନୈତିକ କାମ ସବୁ ଚାଲିଥିଲା, ମାନେ ଖରାପ କାମ ସବୁ?
ବହୁତ ବହୁତ ପ୍ରକାର। ଆପଣ ତ ଦେଖୁଥିବେ ମିଡ଼ିଆରେ, ଆପଣ ତ ଦେଖୁଥିବେ ସୋସିଆଲ ମିଡ଼ିଆରେ ସବୁ ଯେଉଁ ଭଳିଆ ମାନେ ଅନୈତିକ କାମ ସବୁ ଚାଲିଥିଲା, ବହୁତ ଅନ୍ୟାୟ ଚାଲିଥିଲା, ଅଧର୍ମ ଚାଲିଥିଲା, ଆମ ହିନ୍ଦୁ ଧର୍ମକୁ କୁଠାରଘାତ କରୁଥିଲେ ସବୁ।
ଯେଉଁଭଳି ଭାବେ ବାବା ସବୁ ଗୋଟେ ଗୋଟେ ବାହାରୁଛନ୍ତି, କେମିତି କ'ଣ ରୋକାଯାଇପାରିବ?
ବାବା ସବୁ ଏଇସବୁ ସାହସ ପାଇକି ହିଁ ବାହାରୁଛନ୍ତି। ଯଦି ଆମର ଏଇନେ ଆରେଷ୍ଟ ଛାଡ଼ିଦେବେ, ଆଶ୍ରମ ସିନା ଭାଙ୍ଗା ହେଲା, ଆରେଷ୍ଟ କରିବା ଛାଡ଼ିଦେବେ, ଆରେଷ୍ଟ କରିବା ଛାଡ଼ିଦେଲା ମାନେ କାଲି ସକାଳକୁ ଆଉ ଗୋଟେ ବାବା ସୃଷ୍ଟି ହେବେ। ଯେମିତି ଫାଷ୍ଟ ସାରଥୀ ବାବା, ତାପରେ ଏବେ ଯେମିତି ବୈକୁଣ୍ଠ ବାବା, ମାନେ ଛୋଟ ଛୁଆକୁ ନେଇକି ସେ ଯେଉଁ ଗୋଟେ ଖେଳ କରୁଥିଲେ ମୋ ପୁଅ ସ୍ୱୟଂ ବିଷ୍ଣୁ ବୋଲି, ତାପରେ ଆଉ କେଉଁ ବାବା ବି ଜନ୍ମ ହେଇପାରିବେ ଯଦି ଠିକ୍ ଠାକ୍ ଯଦି ତଦନ୍ତ ନ ହେବ କି ସେମାନଙ୍କୁ ଆରେଷ୍ଟ ନ କରାଯିବ।
ପୂର୍ବ ସରକାରରେ ଏସବୁ ଘଟିଥିଲା, ଏବେ କାହାର ହାତ?
ଆଜ୍ଞା, ମୁଁ ଏତେ ସରକାରଙ୍କ ବିଷୟରେ ମୁଁ କହିପାରିବିନି। ମୁଁ ଚାହୁଁଛି ଆମ ହିନ୍ଦୁ ଧର୍ମକୁ କୁଠାରଘାତ କେହି ବି କରନ୍ତୁନି ଆପଣମାନେ। ଆମେ ସବୁ ଖେଳନା ନୁହଁ କି ଆମେ ଆପଣଙ୍କ ଅନ୍ୟାୟ ସବୁ ସହିବୁ। ଆପଣ ତୁଳସୀ ପତ୍ରକୁ ପାଦରେ ଦେଲେ ଆମେ ସହିବୁ, ମୁଣ୍ଡରେ ଦେଲେ ସହିବୁ, ଆପଣ ନିଜକୁ ବିଷ୍ଣୁ କହିଲେ ବି ସହିବୁ, ଆମେ ତାକୁ ସହିବୁନି। ତ ଆପଣ ଧର୍ମରେ ଆପଣ କରନ୍ତୁ, ଆପଣ ପ୍ରବଚନ ଦିଅନ୍ତୁ, କିଛି ଆମର ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆପଣ ଅନ୍ୟାୟ କରନ୍ତୁନି, ଅଧର୍ମ କରନ୍ତୁ। ଅଧର୍ମ କରିବେ ମାନେ ଏମିତିଆ ଫଳ ଭୋଗିବେ ଆପଣ।